ପ୍ରଦୀପ ମହାରଥୀଙ୍କ ଇସ୍ତଫା ନେଇ କଂଗ୍ରେସର ପ୍ରତିକ୍ରିୟା। ଏହା ଲୋକ ଦେଖାଣିଆ, ଏହା ମୁଖ୍ୟମନ୍ତ୍ରୀଙ୍କର ପୁରୁଣା ଚାଲ। ମନ୍ତ୍ରୀଙ୍କ ଇସ୍ତଫା ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବ ନାହିଁ। ତଦନ୍ତ ଅଧିକାରୀ ଘଟଣାକୁ ଚାପିବାକୁ ଉଦ୍ୟମ କରିଛନ୍ତି। ତଦନ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। 2.5 ବର୍ଷ ଧରି ପିକେ ମହାନ୍ତି ରିପୋର୍ଟକୁ ସରକାର ଚାପି ରଖିଥିବା ଅଭିଯୋଗ କରିଛି କଂଗ୍ରେସ। ସେପଟେ ମହାରଥୀଙ୍କ ଇସ୍ତଫାରେ ବିଜେପି ଅଟକିବ ନାହିଁ ଏବଂ ଏହି ଘଟଣାକୁ ନେଇ ଯେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆନଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ ବୋଲି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୁହାଯାଇଛି।
ପୋଲିସ ସେଇଭଳି ଲୋକଙ୍କୁ ଆଣିଛି ଯେଉଁମାନେ ଏ ତଦନ୍ତକୁ ବାଟବଣା କରିବେ ଆଉ ପୋଲିସ ସହିତ ସହଯୋଗ କରିବେ ନାହିଁ। ଅର୍ଥାତ୍ ପୋଲିସର ଭୂମିକା ଏବେ ସନ୍ଦେହ ଘେରରେ, ଅର୍ଥାତ୍ ପୋଲିସ ତଦନ୍ତ ଠିକଠାକ କରିନାହିଁ। ତେଣୁ ଏବେ ମୁଖ୍ୟ ଆରୋପି ଏବେ ପୋଲିସ।
ଗଣମାଧ୍ୟମର ଚାପରେ, ସାଧାରଣ ଜନତାଙ୍କର ଚାପରେ ଆଜି ବାଧ୍ୟ ହେଇକିରି ନିଜ ଭାବମୂର୍ତ୍ତିକୁ ବଞ୍ଚେଇବା ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଯଦି ସତରେ ଚାହାନ୍ତି ଯେ ବେବିନା ନ୍ୟାୟ ପାଉ, ତାହେଲେ ନିଜେ ହାତ କାଟିକିରି ସିବିଆଇ ତଦନ୍ତ ପାଇଁ ଲେଖନ୍ତୁ ଆଉ ଓଡ଼ିଶାବାସୀଙ୍କ ଆଗରେ, ଓଡ଼ିଶାର ମହିଳାମାନଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ।